ଗୁଜୁରାଟରେ ତିଆରି ହେବାକୁ ଯାଉଛି ଦେଶର ଉଚ୍ଚତମ ମନ୍ଦିର। ଗୁଜୁରାଟରେ ଖୁବ୍ ଶୀଘ୍ର ଉମିଆ ମାତାଙ୍କ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଉମିଆ ମାତା ହେଉଛନ୍ତି ଗୁଜୁରାଟର କଡବା ପାଟିଦାରି କୃଷକ ସମ୍ପ୍ରଦାୟର କୂଳଦେବୀ। ତେବେ ଏହି ମନ୍ଦିରର ନାମ ରହିବ ଉମିଆ ଧାମ। ଏହାକୁ ତିଆରି କରିବା ପାଇଁ ଖର୍ଚ୍ଚ ହେବ ମୋଟ 1500 କୋଟି ଟଙ୍କା। ଭିଡ଼ିଓ କନଫରେନ୍ସିଂ ଜରିଆରେ ସରକାର ଏହାର ଶିଳାନ୍ୟାସ ସମାରୋହରେ ଯୋଗଦାନ କରିଥିଲେ। ଏହି ମନ୍ଦିରକୁ ନେଇ ରହିଛି ଅନେକ ବିଶେଷତ୍ୱ। 74,000 ବର୍ଗମିଟର ଭୂମିରେ ମାତାଙ୍କର ଏହି ମନ୍ଦିର ତିଆରି ହେବାକୁ ଯାଉଛି। ମୁଖ୍ୟ ମନ୍ଦିର ସହିତ ଏକ 13 ମହଲା ବିଶିଷ୍ଟ କୋଠା ତିଆରି ମଧ୍ୟ କରାଯିବ। ମନ୍ଦିର ପାଖରେ ଥିବା ଏହି କୋଠାରେ 400 ହଷ୍ଟେଲ ରୁମ୍ ରହିବ, ଯେଉଁଥିରେ ପାଟିଦାରୀ ସମାଜର ୟୁପିଏସ୍ସି ଏବଂ ଜିପିଏସ୍ସିକୁ ତିଆରି କରିବାର ସୁବିଧା ରହିବ। ଏହି ହଷ୍ଟେଲରେ 1200 ପୁଅ ଝିଅ ରହିବାର ମଧ୍ୟ ସୁବିଧା ଦିଆଯିବ। ଏହା ସହ ଉମିଆ ଧାମରେ ଏକ ବାଙ୍କୁଏଟ୍ ହଲ୍ ସହ ହସ୍ପିଟାଲର ସୁବିଧା ମଧ୍ୟ ଉପଲବ୍ଧ ହେବ। ପାର୍କିଂ ପାଇଁ ମଧ୍ୟ ସ୍ଥାନ ରଖାଯିବ, ଯାହାଦ୍ୱାରା ଭକ୍ତଙ୍କୁ ନିଜ ଯାନ ରଖିବାର ଅସୁବିଧା ହେବ ନାହିଁ। ଏଥିରେ 1000 କାର୍ ଖୁବ୍ ସହଜରେ ରହିଯିବ। ତେବେ ମାତାଙ୍କର ଏହି ମନ୍ଦିର 255 ଫୁଟ ଲମ୍ବା ଏବଂ 160 ଫୁଟ ଚଉଡ଼ା ହେବ। ଏହି ମନ୍ଦିରରେ ଭୂତଳରୁ କଳସ ପର୍ଯ୍ୟନ୍ତ ଉଚ୍ଚତା ରହିବ 132 ଫୁଟ। ଏହା ସହ ମହାପୀଠ ବା ପ୍ଲାଟଫର୍ମରେ ଉଚ୍ଚତା 6 ଫୁଟ ରଖାଯିବ। ମନ୍ଦିର ପ୍ରାଙ୍ଗଣ ଭିତରେ ଭଗବାନଙ୍କ ମୂର୍ତ୍ତିର ଉଚ୍ଚତା 22 ଫୁଟ ରଖିବା ପାଇଁ ଯୋଜନା ରହିଛି। ଏଥିରେ ମୋଟ 92 ପିଲର ରହିବ। ଏହାକୁ ପ୍ରାଚୀନ ଶାସ୍ତ୍ର ଅନୁସାରେ ତିଆରି କରାଯିବ ଏବଂ ଏହାର ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ଲୁହା କଣ୍ଟାର ବ୍ୟବହାର କରାଯିବ ନାହିଁ। Bureau report, K news Odisha.